ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ରହିଥିଲା ପୂର୍ବ ରାଜ୍ୟ ସରକାରଙ୍କର, ସେଇ ସରକାରଙ୍କ ଯୋଜନାକୁ କେବଳ ନାଁ ବଦଳେଇ ନୂଆ ଯୋଜନା ବୋଲି କରାଯାଇଛି। ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। ପୂର୍ବ ଯୋଜନା ଆଉ ତାର ପରିବର୍ତ୍ତିତ ନାଁ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିଛୁ ଯେ ପ୍ରକୃତରେ ପୂର୍ବରୁ ଏହି ଯୋଜନାର ନାଁ କ'ଣ ରହିଥିଲା ଏବଂ ବର୍ତ୍ତମାନ କ'ଣ ରହିଛି। ପୂର୍ବରୁ ବିଏସ୍କେୱାଇ ଯୋଜନା ରହିଥିଲା, ଆପଣଙ୍କର ମନେ ଥିବ ବିଏସ୍କେୱାଇ, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା, ସେତେବେଳେ ବା ନବୀନ ସରକାର ସେତେବେଳେ ଲାଗୁ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିନ୍ତୁ ବର୍ତ୍ତମାନ ମୋହନ ସରକାର ତାକୁ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛନ୍ତି ଏବଂ ଏହା ଅଧୀନରେ 3000ରୁ ଅଧିକ ପାଣ୍ଠି ଘୋଷଣା ମଧ୍ୟ କରିଛନ୍ତି। ସେହିପରି ପୂର୍ବରୁ କାଳିଆ ଯୋଜନା ରହିଥିଲା, ଯେଉଁ ଯୋଜନା ଅଧୀନରେ 48 ଲକ୍ଷରୁ ଅଧିକ ଚାଷୀ ସେତେବେଳେ ଅନୁଦାନ ପାଉଥିଲେ ଏବଂ ବର୍ଷକୁ ଟଙ୍କା ପାଉଥିଲେ। ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ସିଏମ୍ କିଷାନ ଯୋଜନା କରାଯାଉଛି, ଯାହା ଅଧୀନରେ ପାଖାପାଖି 1934 ହଜାର କୋଟି ଟଙ୍କା, 1934 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ମୋ ସ୍କୁଲ ଯୋଜନା ପୂର୍ବ ସରକାରଙ୍କର ରହିଥିଲା ଏବଂ ମୋ ସ୍କୁଲ ଯୋଜନାକୁ ପରିବର୍ତ୍ତନ କରାଯାଇ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ କରିଛନ୍ତି ମୋହନ ସରକାର। ନିର୍ବାଚନର କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାକୁ ପାଥେୟ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା ଆଉ କେମିତି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା ପାଇଁ ଇଏ ଯୋଜନା ଆରମ୍ଭ ହୋଇଥିଲା ଯେ ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହା ଅଧୀନରେ ବିଭିନ୍ନ ପଞ୍ଚାୟତ, ବ୍ଲକ ସ୍ତର, ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ମଧ୍ୟ କରାଯାଉଥିଲା, ଯାହାର ନାଁ ପରିବର୍ତ୍ତନ କରି ବିକଶିତ ଓଡ଼ିଶା ଆଉ ବିକଶିତ ଗାଁ ନାଁରେ ତାକୁ ନାମିତ କରାଯାଇଛି, ଯେଉଁ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ବିକାଶ ହେଲେ ଓଡ଼ିଶା ବିକଶିତ ହେବ ବୋଲି କହିଛନ୍ତି ନୂଆ ସରକାର। ମିଲେଟ୍ ମିଶନ, ଯାହା ପୂର୍ବ ସରକାରଙ୍କ ଅମଳରେ ବେଶ ଆଦୃତି ଲାଭ କରିଥିଲା, ସେଇ ମିଲେଟ୍ ମିଶନର ନାଁକୁ ପରିବର୍ତ୍ତନ କରାଯାଇଛି ଆଉ ମୋହନ ସରକାର ମିଲେଟ୍ ମିଶନର ନାଁକୁ ପରିବର୍ତ୍ତନ କରି ଶ୍ରୀ ଅନ୍ନ ଯୋଜନା ତାର ନାଁ ରଖିଛନ୍ତି। ସେହିଭଳି ମୋ ସ୍କୁଲ ଯାହା ପୂର୍ବରୁ ରହିଥିଲା, ମୋ ସ୍କୁଲକୁ ପଞ୍ଚସଖା ଶିକ୍ଷା ସେତୁ ନାଁରେ ନାମିତ କରିଛନ୍ତି ନୂଆ ସରକାର, ଅର୍ଥାତ୍ ମୋହନ ସରକାର। ଅନ୍ୟପଟେ ନଜର ପକାନ୍ତୁ, ବିଜୁ ସେତୁ ଯୋଜନା ରହିଥିଲା, ଯେଉଁ ଯୋଜନାକୁ ଆଧାର କରି ଅନେକ ଗୁଡ଼ିଏ ସେତୁ ରାଜ୍ୟରେ ନିର୍ମାଣ କରାଯାଉଥିଲା, ତାର ନାଁ ପରିବର୍ତ୍ତନ କରି ସେତୁ ବନ୍ଧନ ରଖିଛନ୍ତି ନୂଆ ସରକାର। ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ୍ ସେବାକୁ ନେଇ ଅନେକ ତୁମ୍ବି ତୋଫାନ ଆପଣମାନେ ମଧ୍ୟ ଦେଖିଛନ୍ତି, କିନ୍ତୁ ସେଇ ଲକ୍ଷ୍ମୀ ବସ୍କୁ ନେଇ ମଧ୍ୟ ବର୍ତ୍ତମାନ ନୂଆ ନାଁ ଆସୁଛି। ଅର୍ଥାତ୍ ପୂର୍ବ ସରକାରଙ୍କ ଅମଳରେ ଯେଉଁ ବସ୍ ସେବା ଲକ୍ଷ୍ମୀ ବସ୍ ବା ଲକ୍ଷ୍ମୀ ଯୋଜନା ନାଁରେ ନାମିତ ହୋଇଥିଲା ଆଉ ସେବା ଯୋଗାଉଥିଲା, ତାହା ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳ ପରିବହନ ନାଁରେ ନାମିତ ହୋଇଛି। ଅର୍ଥାତ୍ ଗ୍ରାମାଞ୍ଚଳ ପରିବହନ ନାଁରେ ସେଇ ବସ୍ ସେବା ଏବେ ମଧ୍ୟ ଜାରି ରହିବ। ସେଭଳି ନଜର ପକାନ୍ତୁ, ବିଜୁ ପକ୍କା ଘର, ଇଏ ମଧ୍ୟ ରହିଥିଲା ପୂର୍ବ ସରକାରଙ୍କ ଅମଳରେ, ଯାହାକୁ ଅନ୍ତ୍ୟୋଦୟ ଗୃହ ଯୋଜନା ନାଁରେ ନାମିତ କରିଛନ୍ତି ନୂଆ ସରକାର, ଅର୍ଥାତ୍ ମୋହନ ସରକାର। ଆମେ କହୁଛୁ ପାଖାପାଖି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, କିନ୍ତୁ ବର୍ତ୍ତମାନ ବିଜେଡି ବିଧାୟକ ଅରୁଣ ସାହୁଙ୍କ କଥା କୁହାଯାଉ କିମ୍ବା ଏଭଳି ଅନ୍ୟ ନେତାମାନେ ଏହାକୁ ନେଇ ବିରୋଧ କରିବା ଆରମ୍ଭ କରିସାରିଛନ୍ତି ଯେ ପାଖାପାଖି 40 ଯୋଜନା ଏଭଳି ରହିଛି, ଯେଉଁ ଯୋଜନା ଗୁଡ଼ିକ ପୂର୍ବ ସରକାରଙ୍କ ଅମଳରେ ରହିଥିଲା, ଯେଉଁ ଯୋଜନା ଗୁଡ଼ିକର କେବଳ ନାଁ ପରିବର୍ତ୍ତନ କରି ସେଥିରେ ଅନୁଦାନ ନେଇ ଘୋଷଣା କରିଛନ୍ତି ନୂଆ ସରକାର, ଯାହାକୁ ନେଇ ସେମାନେ ମଧ୍ୟ ବିରୋଧ କରିଛନ୍ତି ଏବଂ ଏହି ବଜେଟକୁ ନୈରାଶ୍ୟ ବଜେଟ ବୋଲି କହିଛନ୍ତି। ଡବଲ ଇଞ୍ଜିନ୍, ଅର୍ଥାତ୍ କେନ୍ଦ୍ର ଆଉ ରାଜ୍ୟରେ ଗୋଟେ ସହଭାଗିତାରେ ସରକାର ହେବା ପରେ ବା ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ଯେଉଁଭଳି ବଜେଟର ଆଶା କରାଯାଉଥିଲା, ସେଭଳି ବଜେଟ ଦେଖିବାକୁ ମିଳିନାହିଁ ବୋଲି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। ପାଖାପାଖି 40 ଏମିତି ନାଁ ରହିଛି, ଯେଉଁ ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି ନୂଆ ସରକାର। ଇଏ ହେଉଛି ବିରୋଧୀ ଦଳ ନେତାଙ୍କର କହିବା କଥା।